ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ତହସିଲ ଅନ୍ତର୍ଗତ ଉସିଗାଁଠାରେ ଥିବା ଏକ ପଥର କୁଆଁରୀ ଓ କ୍ରସର ବେଆଇନ ବୋଲି ଅଭିଯୋଗ କରିଛନ୍ତି ରାଜେନ୍ଦ୍ର କୋଚିମ ନାମକ ଜଣେ ବ୍ୟକ୍ତି। ତାଙ୍କର ଅଭିଯୋଗ ଯେ ପଥର କୁଆଁରୀ ଓ କ୍ରସର ସ୍ଥାନରେ ଘରୋଇ ଜମି ରହିଛି ଓ କ୍ରସରରୁ ବାହାରୁଥିବା ପାଣି, ପଥର ଗୁଣ୍ଡ ଜମିକୁ ମାଡ଼ିଯାଉଛି। ଫଳରେ ଜମିର ସବୁ ଉର୍ବରତାକୁ ନଷ୍ଟ କରୁଛି। ଏହି କ୍ରସରଟି ଗାଁଠାରୁ 500 ମିଟର ଦୂରରେ ରହିବା ଉଚିତ, ହେଲେ ତାହା ନିୟମ ଉଲ୍ଲଂଘନ କରି ତିଆରି ହୋଇଥିବା ଅଭିଯୋଗ ରହିଛି। ମାଓ ଅଧ୍ୟୁଷିତ ଅଞ୍ଚଳରେ ପଥର ବ୍ଲାଷ୍ଟ ପାଇଁ ଅନୁମତି ନଥିବା ବେଳେ ଗତ 3 ତାରିଖ ଦିନ ଦୁଇ ଦୁଇ ଥର ବ୍ଲାଷ୍ଟିଂ ହୋଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ଆଧାର କରି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ଅନୁସାରେ ରାୟଗଡ଼ାଠାରେ ଥିବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏକ ଟିମ୍ ଗଠନ କରିଛନ୍ତି। ନବରଙ୍ଗପୁରର ଅତିରିକ୍ତ ଜିଲ୍ଲାପାଳ, ବନଖଣ୍ଡ ଅଧିକାରୀ ଓ ପାପଡ଼ାହାଣ୍ଡି ତହସିଲଦାରଙ୍କୁ ନେଇ ଗଠିତ ଏକ ଟିମ୍ ଅଭିଯୋଗ ହୋଇଥିବା ପଥର କୁଆଁରୀ ଓ କ୍ରସରକୁ ଯାଇ ତଦନ୍ତ କରିଛନ୍ତି। ତଦନ୍ତ କରିଥିବା କମିଟିର ସଦସ୍ୟମାନେ କହିଛନ୍ତି ଯେ ଏହି ସ୍ଥାନକୁ ଦୁଇ ତିନି ଥର ଗସ୍ତ କରି ଏହାର ତଦନ୍ତ କରିସାରିବା ପରେ ସବୁ ତଥ୍ୟ ସଠିକ୍ ଭାବେ ମିଳିପାରିବ।
ये आज उसीगांव में जो विज़िट था, वो है ऑनरेबल एनजीटी का एक रिगार्डिंग उसीगांव स्टोन क्वारी के रिलेटेड एक फील्ड इंस्पेक्शन के लिए एक ऑर्डर था कि वहाँ पे जाकर फील्ड इंस्पेक्शन करना है और उसी के रिलेटेड जो है जो कमेटी था, थ्री मेंबर कमेटी, वो हम फील्ड इंस्पेक्शन के लिए आए थे।
क्या क्या कंप्लेन था सर?
कंप्लेंट मतलब जो कंप्लेंट नहीं, एज सच जो फैक्चुअल डिटेल्स पे जो एनजीटी ने हमें एक रिपोर्ट मांगा है, बस उसी का रिपोर्ट हम देंगे। तो कंप्लेंट तो है जो ऑनरेबल एनजीटी का जो है, बाकी वो डिसाइड होगा। तो हम अभी फिलहाल हम जो है कि जो एनजीटी के कुछ पॉइंट्स थे रिगार्डिंग जो है कि वो क्वारी परमिशन है, लीज्ड एरिया कितना है और एनवायरमेंटल क्लियरेंस रिलेटेड कुछ है क्या, सो ये है। अभी भी तो इंक्वायरी चल रहा है, तो आफ्टर इंक्वायरी ही डिटेल कह पाएंगे।
ଅନରେବଲ୍ ଏନ୍ଜିଟିଙ୍କ ଆଦେଶ ମୁତାବକ ଆମେ ଗୋଟେ committee, regional officer, SP, CA Rayagada, DFO ଆଉ ରେଭିନ୍ୟୁ ଅଫିସିଆଲ୍ସ, ଆମେ ସବୁ ଆସିଥିଲୁ ଏଇ କ୍ୱାରି ଉପରେ ଏନକ୍ୱାରି କରିବାକୁ। ଆମେ ଦେଖିକି ଗଲୁ, ତଦାରଖ କରୁଛୁ। ଆହୁରି ଦିନ ଆଉ ଦୁଇଥର ଭିଜିଟ୍ ଦରକାର। ଆହୁରି ଦୁଇ ତିନିଟା ପଏଣ୍ଟ ଉପରେ ତାକୁ ଏନକ୍ୱାରି କରିବା ଦରକାର। ଆମେ ଡିଟେଲ୍ ରିପୋର୍ଟ।
କୋଉ କ୍ୱାରି ସାର୍ ଏଇଟା? କୋଉ ଜାଗାଟା?
ଉସିଗ୍ରାମ ଷ୍ଟୋନ୍ କ୍ୱାରି।
ପଏଣ୍ଟ ଉପରେ ଆପଣ ଏନକ୍ୱାରି କରିବା ଦୁଇ ତିନି ଥର?
ଏନଭାୟରମେଣ୍ଟ ଅଛି, ଡିଷ୍ଟାନ୍ସ ଅଛି।
ଚିଫ୍ କମ୍ପ୍ଲେନ୍ଟା କ'ଣ ଅଛି?
କମ୍ପ୍ଲେଣ୍ଟଟା ଏନଭାୟରମେଣ୍ଟାଲ ଲ ଭାଇଲେଟ୍ କରୁଛି।
ତେବେ କମିଟି ଯାହା ତଦନ୍ତ କରିଛନ୍ତି, ତାହା ଉପରେ ଅଭିଯୋଗକାରୀ ଓ ଗ୍ରାମବାସୀ ସନ୍ତୁଷ୍ଟ ନଥିବା ଜଣାପଡ଼ିଛି।
ଆମେ କ୍ରସର ବିଷୟରେ ଏନକ୍ୱାରି ପାଇଁ ବୋଲିକି ରିପୋର୍ଟ ଦେଇଥିଲୁ। ଯେହେତୁ ଏ କ୍ରସର 1 ଏକର 21 ସେଣ୍ଟ ଜାଗାରେ ଅଛି ନା ନାହିଁ, ଏକ। ଦୁଇରେ କେତେ ଏକର ଜାଗା ଅଧିଗ୍ରହଣ କରିଛନ୍ତି ଜବରଦଖଲ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଲିଜ୍ ଆକାରରେ ନା ଆଉ କ'ଣ, ସେଟା ଜାଣିବାର ଥିଲା। ତାପରେ ଏଇ ଯେଉଁ ଲୋକମାନେ ଦୂଷିତ ହେଉଛନ୍ତି ଏଇଠି ଯେଉଁ ପଲ୍ୟୁସନ୍ ଯୋଗୁଁ, ସେଇଟା ଆମକୁ ଜାଣିବାର ଥିଲା। ଆଉ ଲୋକମାନଙ୍କର ଅସୁବିଧା ହେଉଛି, ସେମାନେ ଆମକୁ ବାରମ୍ବାର କହୁଥିଲେ ଯେମିତି ଆମର ଅସୁବିଧା ହେଉଛି, ଗାଁ ଘର ମାନେ ବି ଭାଙ୍ଗି ଯାଇଛି, ମାନେ ପାଖର ଯେଉଁଟାକି ଅତି ନିକଟତର, ଯେଉଁଟା 500 ମିଟର ଭିତରେ ଅର୍ଡ଼ର ହେବା କଥା, ଯେଉଁଟାକି ପରମିସନ୍ ହେବା କଥା, ସେଟା ହେଇନାହିଁ। ତାପରେ 3 ତାରିଖରୁ ଏଠି ମାନେ ଦୁଇଥର ବ୍ଲାଷ୍ଟିଂ ହେଇଛି, ଯେଉଁଟା ଗାଁର ଲୋକମାନେ କହିଛନ୍ତି, ଆମେ ବି ଜାଣିଛୁ। ଆଉ ଚିପ୍ସ ମଧ୍ୟ ବର୍ତ୍ତମାନ କ୍ରସର ଆରମ୍ଭ ହେଲା, ଆଉ ଚିପ୍ସ ମଧ୍ୟ ବିକ୍ରି ହେଇଛି, ଯାଇଛି ଏଠୁ ଚିପ୍ସ ବି ଯାଇଛି ଗାଡ଼ି ଘୋଡ଼ାରେ, ସେଟା ବି ଗାଁର ଲୋକମାନେ ଜାଣିଛନ୍ତି।
ଗୋଟେ କଥା କୁହନ୍ତୁ, ବ୍ଲାଷ୍ଟିଂ କେତେ ବର୍ଷ ହେଲା?
ଆଜ୍ଞା?
ଏଇଟା ବ୍ଲାଷ୍ଟିଂ ଚାଲିଲା କେତେ ବର୍ଷ ହେଇଥିଲା?
କେତେ ବର୍ଷ ସେଟା ନାହିଁ, ବର୍ତ୍ତମାନ 3 ତାରିଖ, ଗତ ମାସର 3 ତାରିଖରେ ଆରମ୍ଭ କରିଛି।
ଆଗରୁ ବ୍ଲାଷ୍ଟିଂ ଚାଲିଥିଲା କି ନାହିଁ?
ଆଗରୁ ଆମର ବେକମନ କମ୍ପାନୀ ନେଇଥିଲା, ତାର ସେ କ୍ଲିୟର ନ କଲା ପୂର୍ବରୁ ଆଉ ଗୋଟେ ମାନେ ଲୋକ ଆସିକି, କଳାହାଣ୍ଡିର ସେ ଆଜ୍ଞା ଆସିକିରି ବର୍ତ୍ତମାନ ବସାଇଛନ୍ତି। ରିଜେକ୍ଟ ନହେଲା।
ଏବେ ଯେଉଁ ଅନୁସନ୍ଧାନ କଲେ ତାକୁ କ'ଣ ସାଟିସ୍ଫାଏ ଅଛ ନା ନାହିଁ?
ଏବେ ଅନୁସନ୍ଧାନ କଲେ ଯେ ମୋତେ ସେମିତି କିଛି ମୋତେ ସାଟିସ୍ଫାଏ ଲାଗୁନାହିଁ, ଯେହେତୁ ସେମାନେ ଗାଁରେ ମଧ୍ୟ ଯାଇକରି ଲୋକକୁ ବୁଝିବାର ଥିଲା, ଯେହେତୁ ମାନେ ସ୍ପଟ୍ ତାଙ୍କର ପରିସ୍ଥିତି କ'ଣ ହେଇଛି ସ୍ପେଶାଲ ସେମାନେ ଦେଖିବାର ଥିଲା। ଯେହେତୁ ସେମାନଙ୍କୁ ଧମକି ଦିଆଯାଉଛି ଆଉ ସେମାନେ କହିପାରୁନାହାନ୍ତି, ଯଦ୍ୱାରା କି ସେମାନେ ଆଦିବାସୀ ଲୋକ ଆଉ ସେମାନେ ଭୟ କରନ୍ତି।
Honourable NGT court, DFO sir ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ମେମ୍ବର ଆଉ କଲେକ୍ଟର ସାର୍ଙ୍କର ଇନକ୍ୱାରି ପାଇଁ ଆସିଥିଲେ। ତାଙ୍କୁ ବର୍ତ୍ତମାନ ଏଠାରେ ଟେମ୍ପୋରାରୀ କ୍ୱାରି ପରମିଟ୍ ଦିଆହେଇଛି, ଯିଏକି 1000 କ୍ୟୁବିକ୍ ମିଟର ଏକ୍ସଟ୍ରାକ୍ସନ୍ କରିବା ପାଇଁ ଦିଆଯାଇଥିଲା। ତାପରେ ଯେଉଁ କମ୍ପ୍ଲେନ୍ ହେଲା ଏନ୍ଜିଟିରେ, ତାକୁ ବେଷ୍ଟ କରିକି ତଦନ୍ତରେ ଆସିଥିଲେ।
ନବରଙ୍ଗପୁରରୁ ସନ୍ତୋଷ ଷଡ଼ଙ୍ଗୀଙ୍କ ସହ ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି।
ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।